ଜେଜେମା, ଏସବୁ କ'ଣ?
କାଲି ମୁଁ କହିଥିଲି ନା ତମମାନଙ୍କ ପାଇଁ ସରପ୍ରାଇଜ ଅଛି ବୋଲି, ଏଇଟା ହେଉଛି ସେଇ ସରପ୍ରାଇଜ। ତମମାନେ ସମସ୍ତେ ଆସ, ବସ।
ମା, ଏସବୁର କିଛି ଦରକାର ନଥିଲା।
କ'ଣ ପାଇଁ ମୟୂରୀ? ମା ଏସବୁ ତାଙ୍କ ଖୁସି ପାଇଁ କରୁଛନ୍ତି। ଲୋକମାନେ ଅନ୍ୟଙ୍କ ଠାରୁ କିଛି ପାଇକି ଖୁସି ହୁଅନ୍ତି, କିନ୍ତୁ ମୋ ମା ଅନ୍ୟଙ୍କୁ କିଛି ଦେଇକି ଖୁସି ହୁଅନ୍ତି।
ନା ଅଭି, ମୋ କହିବାର ଅର୍ଥ ସେଇଆ ନଥିଲା। ଆମ ଘରେ ସମସ୍ତଙ୍କ ପାଖରେ ବହୁତ ଗହଣା ଅଛି। ଘରେ ଏତେ ଗହଣା ଥାଉ ଥାଉ ଆମେ ଏତେ ଅଯଥା ଖର୍ଚ୍ଚ କ'ଣ ପାଇଁ କରିବା?
ମୟୂରୀ ବୋହୂ, ସେତିକି ଥାଉ। ମୁଁ ଏସବୁ ଗହଣାକୁ ବାହାର ଲୋକମାନଙ୍କୁ ଦଉନି। ମୁଁ ଏସବୁ ଗହଣା ମୋ ପରିବାର ଲୋକମାନଙ୍କୁ ମୋ ତରଫରୁ ଖୁସିରେ ଦଉଛି। ଯୋଉ ଘରେ ଝିଅ ବୋହୂମାନେ ସୁଖ ଶାନ୍ତିରେ ରୁହନ୍ତି, ସେ ଘରେ ମା ଲକ୍ଷ୍ମୀ ନିଜେ ବାସ କରନ୍ତି। ଆରେ ତମମାନେ ବସିଲ କାହିଁକି? ନିଜ ନିଜ ଅନୁସାରେ ପସନ୍ଦ କରିନିଅ କାହାକୁ କ'ଣ ଦରକାର।
ଆଚ୍ଛା ଭାଇ, ଆଉ କିଛି କଲର ନାହିଁ?
କଲର ମାନେ?
ମାନେ ପିଙ୍କ।
ସରସ୍ୱତୀ, ଏଇଟା କ'ଣ ଶାଢ଼ୀ ହେଇଛି ଯେ ତୁମେ କଲର ଖୋଜୁଛ? ଏଇଟା ପୁରା ଗହଣା, ଡେଟ୍ ଟୁ ବି ଗୋଲ୍ଡ। ଏଇଟା କେବଳ ସୁନେଲି କଲରରେ ହିଁ ମିଳେ।
ଓ ସରି ସରି ଅପା, ମୁଁ ଏମିତି ଟିକେ ଭୁଲରେ କହିଦେଲି। ଆଉ
ମାନିନୀ, ଆରେ ମା, ତୁ ସେଠି କାହିଁ ଛିଡ଼ା ହେଇଛୁ? ଆସ, ତୋ ପାଇଁ ବି କିଛି ଗହଣା ବାଛ।
ନା ମା, ଘରର ବୋହୂମାନେ ତ ବାଛୁଛନ୍ତି ନା, ମୁଁ ତାକୁ ହିଁ ଦେଖିକି ଖୁସି ହଉଛି। ମୋର କିଛି ବି ଦରକାର ନାହିଁ।
ମାନିନୀ, ତୁ ତ ନିଜକୁ ତ୍ୟାଗର ମୂର୍ତ୍ତି ବୋଲି ଭାବନା। ମୁଁ ତତେ ଅର୍ଡର ଦଉଛି, ଏଠିକି ଆସ ଆଉ ବସିକି ଗହଣା ବାଛ।
ମା, ମାନିନୀଙ୍କର ଯେତେବେଳେ ଦରକାର ନାହିଁ, ଆପଣ ତାଙ୍କୁ କାହିଁ ବାଧ୍ୟ କରୁଛନ୍ତି?
ନା ମୟୂରୀ, ତମେ ଅଛ ବୋଲି ମାନିନୀ ଲାଜ କରୁଛନ୍ତି। ନହେଲେ ତମେ ମୋତେ ଗୋଟେ କଥା କୁହ, ସୁନା ଗହଣା କୋଉ ଝିଅର ପସନ୍ଦ ନୁହଁ?
ଅଭି, ଆପଣ ନିଜେ ମୋ ଆଖି ସାମ୍ନାରେ ତାକୁ ଗହଣା ନେବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ତାକୁ ଯାହା ଦେବା କଥା ଦିଅନ୍ତୁ, କିନ୍ତୁ ଆପଣଙ୍କୁ ମୁଁ ମାନିନୀ ଠାରୁ ଛଡ଼େଇନି ସବୁଦିନ ପାଇଁ ମୋ ନିଜର କରିଦେବି। ଯେ ପର୍ଯ୍ୟନ୍ତ ମୁଁ ଏ କାମ କରିନି।
ଆଚ୍ଛା, ବିନା ଷ୍ଟୋନ୍ ବାଲା କିଛି ଅଛି କି?
ମ୍ୟାଡ଼ାମ୍, ସବୁ ଏଇଠି ଅଛି।
ମତେ ଏଇଟା ପସନ୍ଦ।
ଠିକ୍ ଅଛି ମ୍ୟାଡ଼ାମ୍, ଦେଇଦିଅନ୍ତୁ।
ଜେଜେମା, thank you.
ଆରେ ମା, ମତେ thank you କହିବା କିଛି ଦରକାର ନାହିଁ। ତମେମାନେ ଖୁସିରେ ହସିଦେଲେ ସେତିକି ମୋ ପାଇଁ ଯଥେଷ୍ଟ। ରୂପା, ତୁ ମା ସେଠି କାହିଁ ଛିଡ଼ା ହେଲୁ? ତୁ ବି ତୋ ପାଇଁ କିଛି ବାଛ।
ଏଇ ଚୁଡ଼ି ଭଲ ଲାଗୁଛି?
ମୟୂରୀ, ତମର ଯାହା ପସନ୍ଦ ତମେ ନିଅ, ମତେ ପଚାରିବା କିଛି ଦରକାର ନାହିଁ।
ମାନିନୀକୁ ଆଖିରେ ଆଖିରେ ମନା କରୁଛ ଆଉ ମତେ ମୋ ପସନ୍ଦ ଅନୁସାରେ ନବା ପାଇଁ କହୁଛ। ଚାଲୁ ଚାଲୁ, ତମ ଦି ଜଣଙ୍କ ଲୁଚା ଚୋରା ପ୍ରେମ କେତେ ଦିନ ଚାଲିବା କଥା ଚାଲୁ, ମୁଁ ସେଇଟା ଦେଖିବି। ଅଭି।
ହଁ?
ୟାକୁ ନେବି? ହଉ ଅଭି, ମୁଁ ୟା ଭିତରେ କିଛି ଚୁଜ୍ କରିଦଉଛି।
ମାନିନୀ, ଯିଏ ଯାହା ନବା କଥା ନେଇ ସାରିଲେଣି, ତୁ ଏପର୍ଯ୍ୟନ୍ତ ବାଛୁଛୁ କ'ଣ?
ହଁ ମା, ଦେଖୁଛି।
ତୁ ଖରା ମୁଁ ଛାଇ,
ଏଇଟା ପସନ୍ଦ ହଉଛି, ମୁଁ ଏଇଟା ନେବି।
ହଁ ମାନିନୀ, ଏ ଚୁଡ଼ି ତମ ହାତକୁ ବହୁତ ସୁନ୍ଦର ଦେଖାହବ।
ନା ସାର୍, ଏଇଟା ମ୍ୟାଡ଼ାମଙ୍କ ହାତକୁ ବଡ଼ ହବ।
No, I don't think so. ମୋତେ ଲାଗୁଛି ଏଇଟା ତାଙ୍କ ହାତକୁ ପୁରା ପରଫେକ୍ଟ ହେବ।
ସାର୍, ଖରାପ ଭାବିବେନି, ଏଇଟା ମ୍ୟାଡ଼ାମଙ୍କ ହାତକୁ ବଡ଼ ହବ।
ଆପଣ ଏମିତି କ'ଣ କହୁଛନ୍ତି ଯେମିତି ଏଜେ କିଛି ବି ଜାଣିନାହାନ୍ତି? ଏଜେଙ୍କର ଏ ସହରର ସବୁଠୁ ବଡ଼ ଜୁଏଲାରୀ ସପ୍ ଅଛି, ବୁଝିଲେ? ଏଜେ ସବୁଥିରେ କିଙ୍ଗ।
ମ୍ୟାଡ଼ାମ, ମନା କରୁନି, ହେଲେ ଏ ଚୁଡ଼ି ମ୍ୟାଡ଼ାମଙ୍କ ହାତକୁ ହବନି।
ଆପଣ କ'ଣ ଚ୍ୟାଲେଞ୍ଜ ଦେଉଛନ୍ତି? ଠିକ୍ ଅଛି, ଆମେ ବି ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ଏଇ ଚୁଡ଼ି ମାନିନୀ ମ୍ୟାଡ଼ାମଙ୍କ ହାତକୁ ପୁରାପୁରି ଫିଟ୍ ହବ।
ନିଅନ୍ତୁ ସାର୍, ଆପଣ ନିଜ ହାତରେ ମ୍ୟାଡ଼ାମଙ୍କୁ ଚୁଡ଼ି ପିନ୍ଧି ପ୍ରୁଭ୍ କରିଦିଅନ୍ତୁ। ଯଦି ଏ ଚୁଡ଼ି ମ୍ୟାଡ଼ାମଙ୍କ ହାତକୁ ଫିଟ୍ ହେଇଗଲା, ତାହେଲେ ମୁଁ ଟଙ୍କାଟିଏ ବି ନେବିନି।
ଆଚ୍ଛା ହଉ, ସେ ଚୁଡ଼ି ମୋତେ ଦିଅନ୍ତୁ। ଅଭି ନେ, ଏ ଚୁଡ଼ି ତୁ ମାନିନୀକୁ ପିନ୍ଧେଇ ଦେ।
ଠିକ୍ ଅଛି ମା। ମାନିନୀ ଆସ।
ସରସ୍ୱତୀ, କ'ଣ ହଉଛି? ତମେ ଏମାନଙ୍କୁ ଦେଖିକି ଏତେ ଖୁସି କ'ଣ ପାଇଁ ହଉଛ?
ଦେଖିଲେ ତ ଭାଇ, ଚୁଡ଼ି କେତେ ଭଲରେ ଫିଟ୍ ହେଇଗଲା।
ହଁ ମ୍ୟାଡ଼ାମ, ଆପଣ ଠିକ୍ କହୁଥିଲେ। ମୋ ଅପେକ୍ଷା ସାର୍ଙ୍କର ଅନୁଭୂତି ବହୁତ ଅଧିକ। ସରି ସାର୍।
ଶୁଣନ୍ତୁ, ବେଳେବେଳେ ନିଜ ଏକ୍ସପିରିଏନ୍ସ ପାଇଁ ରିସର୍ଚ୍ଚ କରିବା ଦରକାର, କିନ୍ତୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ନୁହେଁ। ମାନିନୀ, ତମ ହାତରେ ଏ ଚୁଡ଼ି ବହୁତ ସୁନ୍ଦର ଦେଖାଯାଉଛି, ଏକୁ ସବୁବେଳେ ପିନ୍ଧିବ।
ସରସ୍ୱତୀ, ତମେ ଏବେ କେତେ ବଡ଼ ଭୁଲ କରିଦେଲ ତାର କିଛି ଆଇଡିଆ ଅଛି ନା ନାହିଁ?
ଅପା, ମୁଁ କ'ଣ ଭୁଲ କଲି ଯେ?
ମୟୂରୀ ମାଙ୍କୁ ଦେଖ।
ଆପଣ ଯେଉଁ ମୋତେ ପ୍ରୋଜେକ୍ଟ ରିପୋର୍ଟ ସେଣ୍ଡ କରିଥିଲେ, ମୁଁ ତାକୁ ଭଲ ଭାବରେ ଚେକ୍ କଲି। ଜ୍ଞାନକୁ ମୁଁ ସବୁ ଡିଟେଲ୍ସ ଦେଇଦେଇଛି, ସେ ଆପଣଙ୍କ ସାଙ୍ଗରେ କଥା ହେବେ।
ଅଭି।
ଓକେ ମୟୂରୀ ଆସ।
ହଁ ଅଭି, ତମେ ଡାକିଦେଲେ ତ ମୁଁ ତମ ପାଖକୁ ଆସିଯିବି, ହେଲେ ମୋର ସେତିକି କ୍ଷମତା ନାହିଁ ମୁଁ ତମ ମନ ଭିତରକୁ ପ୍ରବେଶ କରିପାରିବି।
କ'ଣ କହିବାକୁ ଚାହୁଁଛ ମୟୂରୀ? ମୁଁ ତମ କଥା କିଛି ବୁଝିପାରିଲିନି।
ମୁଁ ତ ଭାବିଥିଲି ତମେ ବୁଝିପାରିବ, ଭୁଲିଯିବା ପରି ମାମୁଲି କଥା ସେଟା ନଥିଲା। ମୁଁ ତ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନି, ବାରମ୍ବାର ସେ କଥା ମୋର ମନେ ପଡ଼ିଯାଉଛି। ବହୁତ ଖରାପ ଲାଗିଛି ମତେ, ବହୁତ।
ମୟୂରୀ, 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 ଟିକେ ରିଲାକ୍ସ ହେଇଯାଅ। ରିଲାକ୍ସ ହେଇଗଲେ ତମେ ଯାହା କହିବାକୁ ଚାହୁଁଛ ଆରାମସେ କହିବ।
ମୋ ପ୍ରଶ୍ନର ଉତ୍ତର ମିଳିଗଲେ ମୁଁ ରିଲାକ୍ସ ହେଇଯିବି।
ପ୍ରଶ୍ନ? କି ପ୍ରଶ୍ନ?
ତମେ ମାନିନୀ ହାତରେ ଚୁଡ଼ି କଣ ପାଇଁ ପିନ୍ଧେଇଲ?
ମୟୂରୀ, ଇଏ କେମିତିକା ପ୍ରଶ୍ନ?
କାଇଁ, ମୋ ପ୍ରଶ୍ନରେ କଣ ଭୁଲ ଅଛି? ତମେ ମାନିନୀ ହାତରେ ସମସ୍ତଙ୍କ ଆଗରେ ଚୁଡ଼ି ପିନ୍ଧେଇଲ, ଆଉ ମୁଁ ଠିକ ସେଇ କଥା ପଚାରୁଛି।
ମୁଁ ତମକୁ ଏ ପ୍ରଶ୍ନ ପଚାରି କିଛି ଭୁଲ କରୁଛି କି? ମୋର କ'ଣ ଏ ପ୍ରଶ୍ନ ତମକୁ ଡାଇରେକ୍ଟ ପଚାରିବାର କିଛି ହକ୍ ନାହିଁ?
ରିଲାକ୍ସ ମୟୂରୀ, ଏ ମାମୁଲି କଥାରେ ହକ୍ ଆଉ ଅଧିକାର କଥା ଉଠିଲା କୋଉଠୁ?
ଉଠୁଛି ଅଭି। ଆଉ ତମକୁ ଏ ପ୍ରଶ୍ନ କିଏ ପଚାରୁଛି ସେ କଥା ତମର ଜାଣିବା ଦରକାର। ମୁଁ ତମ ସ୍ତ୍ରୀ, ମୁଁ ତମ ସାମ୍ନାରେ ହିଁ ବସିଥିଲି। ଯଦି ଚୁଡ଼ି ପିନ୍ଧିବାକୁ ଚାହୁଁଥିଲ ମତେ ପିନ୍ଧେଇଥାନ୍ତ, ବଡ଼ ଆଗ୍ରହରେ ମାନିନୀକୁ ନୁହଁ। ତମେ ମାନିନୀକୁ କ'ଣ ପାଇଁ ଚୁଡ଼ି ପିନ୍ଧେଇଲ? ତମ ଆଖିରେ ଇଏ କ'ଣ ବଡ଼ କଥା ନୁହଁ? କୁହ, ଜବାବ ଦିଅ। ମୁଁ ତମ ଆନ୍ସର ଜାଣିବାକୁ ଚାହେଁ ଅଭି।
ଏମିତି ବେମତଲବ କଥାରେ ମୁଁ ତମକୁ କ'ଣ ଆନ୍ସର ଦେବି ସେ କଥା ମୁଁ ନିଜେ ବି ବୁଝିପାରୁନି। ତମେ ଅଯଥାରେ ଗୁଡ଼ାଏ କଥା ଇମାଜିନ୍ କରୁଛ।
ମୋ ମନରେ ସେ କଥା ଉଠିଛି ମାନେ ମୁଁ ତମ ପାଖରୁ ଗୋଟେ କ୍ଲିୟର ଆନ୍ସର ଚାହେଁ, ଆଉ ତମେ ମତେ ସେ ଆନ୍ସର ଦିଅ। ତମ ସ୍ତ୍ରୀ ତମ ପାଖରେ ଥିଲା, ତମେ କେମିତି ଅନ୍ୟ ଜଣ ଝିଅ ହାତରେ ଚୁଡ଼ି ପିନ୍ଧେଇ ପାଇଲ?
ପ୍ଲିଜ୍ ମୟୂରୀ, ପ୍ଲିଜ୍ ଚୁପ୍ ହେଇଯାଅ। ତମେ ଏମିତିକା ଝିଅ ନୁହେଁ ଯାହା ମୁଣ୍ଡରେ ଏମିତି ସବୁ କଥା ଆସିବ। ତମେ ବହୁତ ବଦଳି ଯାଇଛ, ବହୁତ କିଛି ଚେଞ୍ଜେସ୍ ଆସିଛି ତମ ଭିତରେ। ଛାଡ଼ ସେସବୁ କଥା। ତମେ ଏବେ ବହୁତ ରାଗିକି ଅଛ। ରାଗରେ ମଣିଷ ଠିକ୍ ଭୁଲ ବିଚାର କରିପାରେନି। ଆମେ ଏ ବିଷୟରେ ପରେ କଥା ହେବା।
ପରେ ନୁହଁ, ମତେ ଏବେ ହିଁ ଜବାବ ଦରକାର। ତମେ କେମିତି ଭାବି ପାରିଲନି ଯେ ତାପରି ଗୋଟେ ଥର୍ଡ ପର୍ସନ ଝିଅ ହାତରେ ଚୁଡ଼ି ପିନ୍ଧେଇଲେ ମତେ କେତେ କଷ୍ଟ ହବ, ମୁଁ କେତେ ହର୍ଟ ହେବି?
Shut up, ମୟୂରୀ। ମାନିନୀ ଜଣେ ଥାର୍ଡ ପର୍ସନ ନୁହନ୍ତି। କ'ଣ ଭାବିଛ ତମେ ମାନିନୀକୁ? ଥରେ ଭାବିକି ଦେଖିଛ ଯେତେବେଳେ ତମେ ଘରକୁ ଆସିଥିଲ ତମ କଣ୍ଡିସନ କ'ଣ ଥିଲା? ତମେ କ'ଣ ମୋ ଘରକୁ ଆକ୍ସେପ୍ଟ କରିପାରିଥିଲ? ଏ ଘରର ଲୋକମାନଙ୍କୁ ତମେ ଆକ୍ସେପ୍ଟ କରିପାରିଥିଲ କି କୁହ?
ବାପରେ, ଏଜେ ତ ରାଗିଗଲେଣି। କଥା ତ ବହୁତ ବଢ଼ିଯାଇଛି। ଲାଗୁଛି ଏଜେ ମୟୂରୀ ଶାଶୁମାଙ୍କୁ ସବୁ ସତ କହିଦେବେ। ହେ ଭଗବାନ! ନା ନା ନା, ଏଜେଙ୍କୁ ଅଟକେଇବାକୁ ପଡ଼ିବ। କିନ୍ତୁ କେମିତି? ମୋର ତ ଗୋଡ଼ ହାତ ଥରୁଛି, ମୁଁ ଏଜେଙ୍କ ଆଗକୁ ଯାଇପାରିବିନି। ନା, ଯାଉଛି ଅପାଙ୍କୁ ଡାକିବି। କିନ୍ତୁ ଅପାଙ୍କୁ ଧରିକି ଆସିଲା ବେଳକୁ ତ ଏପଟେ ସତର ଭାଣ୍ଡା ଫୁଟି ଯାଇଥିବ। ଏତେ ସମୟ ନାହିଁ ହାତରେ। ଏବେ ସାହସ ବାନ୍ଧିକି ମତେ ହିଁ କିଛି କରିବାକୁ ପଡ଼ିବ। ହେଲେ କ'ଣ କରିବି?
ଆଜି ତମେ ଯୋଉ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନ ପଚାରିବାର ଅଧିକାର ସେ ମାନିନୀ ତମକୁ ଦେଇଛନ୍ତି। ଏ ଘରେ ତମକୁ ଜୋର କରି ରହିବାକୁ ବାଧ୍ୟ କରିଥିବା ଲୋକ ସେଇ ମାନିନୀ। କ'ଣ କହିଲ ତମେ? ମାନିନୀ ଜଣେ ଥାର୍ଡ ପର୍ସନ? ହଁ, ତମେ ମାନିନୀକୁ ଥାର୍ଡ ପର୍ସନ ବୋଲି କହୁଛ ନା? ତାହେଲେ ମାନିନୀଙ୍କର ସତ କ'ଣ ଶୁଣ।
ଚୁକ୍ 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 ଚୁକ୍, ରେଳଗାଡ଼ି ଚୁକ୍ ଚୁକ୍। ଆରେ ବା ଅମ୍ବିକା, ତମେ କଣ ପୁରା ରେଳଗାଡ଼ି ଭଳିଆ ଏପଟ ସେପଟ ହଉଛ? ଆଚ୍ଛା, ଏଇଟା କୋଉ ଏକ୍ସପ୍ରେସ? ପୁରୀ ହାୱଡ଼ା ନା କରମଣ୍ଡଳ?
ଶୁଣ ମାନିନୀ, ମୋ ମୁଣ୍ଡ ବହୁତ ଖରାପ ଅଛି, ତମେ ଆଉ ଅଯଥା ଟେନସନ ଦିଅନି।
ଖାଲି ମୁଁ ନୁହଁ, ଏ ଘରେ ସମସ୍ତେ ଜାଣିଥିଲେ ଯେ ତମ ମୁଣ୍ଡ ଖରାପ ବୋଲି। ଯା ହଉ, ବଢିଆ ହେଲା, ତମେ ବି ଜାଣିଗଲ ଯେ ତମ ମୁଣ୍ଡ ଖରାପ ଅଛି ବୋଲି।
ମାନିନୀ, ମୋ ସାମ୍ନାରେ ଅଧିକା ନାଟକ କରନି। ସିରିୟସଲି, ତମେ ନା ବହୁତ ଚାଲାକ। ଏଜେଙ୍କ ପାଖରେ ମୟୂରୀ ମା ଥିଲେ, ତଥାପି ସମସ୍ତଙ୍କ ସାମ୍ନାରେ ତମେ ଏଜେଙ୍କ ହାତରୁ ଚୁଡ଼ି ପିନ୍ଧିଦେଲ।
ମୁଁ ତ ତମ ସହିତ ସେଇ ବିଷୟରେ ହିଁ କଥା ହେବାକୁ ଆସିଛି ବୋହୂରାଣୀ। ଏଇ ସିଚୁଏସନ ଦେଖିକି ମୋର ଗୋଟେ ଗୀତ ମନେ ପଡୁଛି। ଗୋରି ହେ କଲାଇୟା ତୁ ଲା ଦେ ମୁଝେ ହରି ହରି ଚୁଡ଼ିଆ, ଗୋରି ହେ କଲैया तू ला दे मुझे हरी हरी चूड़िया, अपना बना ले मुझे बालमा, गोरी है कलैया।
ଓ ଶଟ୍ ଅପ୍ ମାନିନୀ, ଏ ନନସେନ୍ସ ଗୀତ ବନ୍ଦ କର କହୁଛି।
ଆସ ତାହେଲେ ମୋ ସହିତ ଆସ। ଆରେ ଆସ, ଆସ।
ଛାଡ଼ ଛାଡ଼ ମତେ। ନାଇଁ, ମୁଁ କୁଆଡ଼େ ବି ଯିବିନି। ଛାଡ଼ ଛାଡ଼ କହୁଛି।
କଣ ହେଲା ବୋହୂରାଣୀ? ମୁଁ ତମକୁ ଜେଲ ନେଇକି ଯାଉନଥିଲି, ମ କିଚେନକୁ ନେଇକି ଯାଉଥିଲି। ସେଇଠୁ ଟିକେ ତମକୁ ଆଇସ୍ ଦେଇଥିଲେ ତମେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହେଇଯାଇଥାନ୍ତା।
ଦେଖ ମାନିନୀ, ତମେ ଏସବୁ ଯାହା ବି କରୁଛ ନା, ଏଇଟା ଠିକ ନୁହଁ। ଏଜେଙ୍କ ସାମ୍ନାରେ ଗୋଟେ ରୂପ,
ଆମ ମୟୂରୀ ମାଙ୍କ ସାମ୍ନାରେ ଗୋଟେ ରୂପ, ଜେଜେମାଙ୍କ ସାମ୍ନାରେ ବହୁତ ନିରୀହ ରୂପ, ଆଉ ଆମ ସାମ୍ନାରେ ଖଳନାୟିକା ରୂପ। ଛି, ୟାକୁ କ'ଣ କୁହନ୍ତି ଜାଣିଛ? ୟାକୁ ସ୍ପ୍ଲିଟ୍ ପର୍ସନାଲିଟି କୁହନ୍ତି। ସିରିୟସଲି, କୋଉ ସିଚୁଏସନରେ କେମିତି ବିହେଭ୍ କରାଯାଏ ସେ କଥା ବହୁତ ଭଲ ଭାବରେ ତମକୁ ଜଣା। କିନ୍ତୁ ଗୋଟେ କଥା ମନେ ରଖ, ୟାକୁ ନା ଲାଇଫ୍ କୁହନ୍ତିନି, ୟାକୁ ନାଟକ କୁହନ୍ତି।
ତା ମାନେ ଜୀବନ କ'ଣ, ତମେ ମତେ କ'ଣ ସେଇ ବିଷୟରେ ପାଠ ପଢ଼ିବାକୁ ଚାହୁଁଛ ଅମ୍ବିକା? ନା ନା, ସେମିତି କାମ ଜମାରୁ କରିବନି, କାହିଁକି ନା ମୁଁ ତ ସେଥିରେ PhD କରିଛି। ଲାଇଫରେ ବହୁତ ପ୍ରୋବ୍ଲେମକୁ ଫେସ୍ କରିବା ପରେ ଜୀବନର ମାନେ କ'ଣ ବହୁତ ଭଲ ଭାବରେ ବୁଝିଛି ମୁଁ, ଆଉ ବହୁତ ଲୋକଙ୍କୁ ପାଠ ବି ପଢ଼େଇ ସାରିଛି। କିନ୍ତୁ ଏବେ ମୋ କାମ ହେଉଛି ତମ ଭଳିଆ ଏଜୁକେଟେଡ୍ ମୂର୍ଖମାନଙ୍କୁ ଜୀବନର ମାନେ କ'ଣ ସେ ବିଷୟରେ ବୁଝେଇବା।
ମାନିନୀ, ଏ ଯେ ତମ ସହିତ ଅଛନ୍ତି ବୋଲି ଅଧିକା ଉଡ଼ନି ମାନିନୀ। ଏଜେଙ୍କ ମନ ଭିତରେ ତମ ପାଇଁ କେବଳ କେୟାର ଅଛି। ସେଇଟାକୁ ତମେ ଯଦି ଭଲ ପାଇବା ଭାବିବ, ତାହେଲେ ସେଇଟା ତମର ଗୋଟେ ମୂର୍ଖାମି।
ଓ, is it? କିନ୍ତୁ ମୁଁ ତ ଗୋଟେ ଜାଗାରେ ପଢ଼ିଛି କେୟାର ଆଉ ରେସ୍ପେକ୍ଟ ହେଉଛି ଭଲ ପାଇବାର ଗୋଟେ ପ୍ରତିରୂପ। ତମେ ଯେମିତି ଏବେ କହିଲ ଇଜେ ମୋର କେୟାର କରନ୍ତି, ତା ମାନେ କ'ଣ ତମେ ଜାଣିଛ? ତା ମାନେ ହେଉଛି ଇଜେ ମୋତେ ବହୁତ ଭଲ ପାଆନ୍ତି, ବହୁତ।
ଜଣେ ମାୟାବିନୀର ରୂପ ନେଇ ଆମ ଘରକୁ ତମେ ଗୋଟେ ରାକ୍ଷସୀ ହେଇକି ଆସିଛ।
ଅମ୍ବିକା, ତାହେଲେ ତମେ ଗୋଟେ କାମ କର, ତମର ଏଇ ଦାମିକିଆ ଫୋନରେ ନା ମୋର ଗୋଟେ ଫଟୋ ନେଇଯାଅ। ଏଇ ରାକ୍ଷସୁଣୀର ଫଟୋ ତମେ ଯଦି ଡେଲି ଦେଖିବ ନା, ତମ ଦିନଟା ପୁରା ଶୁଭ ଯିବ। ଆଉ ଗୋଟେ କଥା ମନେ ରଖ ଅମ୍ବିକା, ମୁଁ ନା ରାକ୍ଷସୁଣୀ ନୁହଁ, ମୁଁ ହଉଛି ଟାଇଗ୍ରେସ୍। ଟାଇଗର ଅଭି ଜିନ୍ଦା ହେ। ଯଦି ମତେ କିଏ ଭଲ ପାଇବାର ହାତ ବଢ଼ାଏ ନା, ତାହେଲେ ମୁଁ ତା ପାଇଁ ହରିଣ ହେଇଯାଏ। କିନ୍ତୁ ଦରକାର ପଡ଼ିଲେ ଏ ଘରକୁ ବଞ୍ଚେଇବାକୁ ହେଲେ ମୁଁ ରାକ୍ଷସୁଣୀ ବି ହେଇଯିବି। ମାଇଣ୍ଡ ଇଟ୍। ଆଉ ଏଇ କଥାକୁ ଯେମିତି ତମେ କେବେ ବି ନ ଭୁଲ। ଆରେ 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 ଆରେ, ମୁଁ ତ ଲାଷ୍ଟ ଲାଇନ୍ ମାନେ ପଞ୍ଚ ଲାଇନ୍ଟା ହିଁ କହିବାକୁ ଭୁଲିଗଲି। ତମେ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲ, ସେ ଚ୍ୟାଲେଞ୍ଜକୁ ମୁଁ ନିଶ୍ଚୟ ପୁରା କରିବି। ଆଉ ହଁ, ଲୁଚିକି ନୁହଁ, ସମସ୍ତଙ୍କ ସାମ୍ନାରେ ମୁଁ ଏଜିଙ୍କ ପାଦ ପୂଜା କରିବି। ଆଉ ତମେ ଗୋଟେ ସାଇଡ୍ରେ ହାତ ଯୋଡ଼ିକି ଛିଡ଼ା ହେଇକି ଖାଲି ଦେଖିବ, ବୁଝିଲା? ମୁଁ ଆସିଛି, ବାଇ।
ମୁଁ ବି ଦେଖିବି ମାନିନୀ, ମୟୂରୀ ମାଙ୍କ ସାମ୍ନାରେ ଆଉ ଆମ ସମସ୍ତଙ୍କ ସାମ୍ନାରେ ଏଜେଙ୍କର ପାଦ ପୂଜା ତୁ କେମିତି କରିବୁ।
ସତ କଥା ଏ ଯେ ମୁଁ ଏଇ ଘରର
ଏଜେ,
ଏ ଯେ ସାରା, ତମେ ଏବେ ଯାଅ, ପରେ ଆସିବ। ଆମେ ଦି ଜଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ କଥା ହଉଛୁ।
ମୁଁ ଏମାନଙ୍କର ଭଲ ପାଇଁ ଆସିଛି, ହେଲେ ମା ମତେ ବାହାରକୁ ଯିବା ପାଇଁ କହୁଛନ୍ତି।
ସାରା, ତମେ କଣ ମୋ କଥା ଶୁଣିପାରିଲନି ନା ବୁଝିପାରିଲନି? ତମେ ଯାଅ ଏଠୁ।
ମା, ମୋର ବି ଏଜେଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ମୁଁ ଆସିଛି।
ତୁମର କ'ଣ କହିବାର ଅଛି କୁହ।
ଏଜେ, ଆମ ଜୁଏଲର ଯୋଉ ବିଲ୍ ଦେଇଥିଲେ ତାକୁ ଆମେ କ୍ୟାସ୍ରେ ପେମେଣ୍ଟ କରିବା ନା କାର୍ଡରେ, ସେଇ କଥା ପଚାରିବା ପାଇଁ ଆସିଥିଲି।
ସାରା, ତମେ ଏଇ କଥା ପଚାରିବା ପାଇଁ ଏଠିକି ଆସିଛ? ଏଇ କଥା କହିବା ପାଇଁ କ'ଣ ଘରେ ଆଉ କେହି ନାହାନ୍ତି? ଜ୍ଞାନ ଅଛନ୍ତି, ତାଙ୍କୁ ପଚାର, ମତେ ନୁହେଁ। ମୁଁ ଦେଖୁଛି ତମ ଭିତରେ କମନ୍ ସେନ୍ସ ନାହିଁ।
ଗୋଟେ ଭଲ କାମ କରିବା ପାଇଁ ଆସିଥିଲି, ହେଲେ ଏଠି ସବୁ ଗଡ଼ବଡ଼ ହେଇଗଲା।
ମୁଁ ବୁଝିପାରୁନି ଆମ ଘର ଲୋକମାନଙ୍କର କ'ଣ ହେଇଛି। ଯାହାକୁ ଯାହା ପଚାରିବା କଥା ତାଙ୍କୁ ନ ପଚାରି ସିଧା ଆସି ମତେ ପଚାରୁଛନ୍ତି। ସାରା, ମଣିଷ ପାଖରେ ବୁଦ୍ଧି ଥାଉ କି ନଥାଉ, କମନ ସେନ୍ସ ରହିବା ନିହାତି ଦରକାର। ତମ ପାଖରେ ଯଦି ଅଛି ତାହେଲେ ତାକୁ ୟୁଜ୍ କର।
ମା, ମତେ ଟିକେ ହେଲ୍ପ କରନ୍ତୁ, ନହେଲେ ଏଜେ ରାଗରେ ମୋର ମର୍ଡର କରିଦେବେ। ପ୍ଲିଜ୍।
ଅଭି, ତମେ ଜୋରରେ ରାଗି ଯାଇଛ। ଏଇ ଟିକେ ସମୟ ପୂର୍ବରୁ ତମେ ନିଜେ କହୁଥିଲ ମଣିଷ ରାଗିଥିବା ସମୟରେ କାହା ସହିତ କଥା ହେବାଟା ଠିକ୍ ନୁହଁ। ମୁଁ ପରେ ଆସି ତମ ସହିତ କଥା ହେବି। ସାରା, ଆସ ମୋ ସହିତ।
ମୋ ମୟୂରୀ କେବେ ବି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତିନି। ଏ ଘରେ ଏସବୁ କ'ଣ ଚାଲିଛି?
ମାନିନୀ, ତୁ ମତେ ସତ କଥା କହିବୁ।
ମା, ମୋ ସ୍ୱାମୀ ନିଜ ହାତରେ ଏ ଚୁଡ଼ି ମୋତେ ପିନ୍ଧେଇଛନ୍ତି।
ଆରେ ମା, ଏଇଟା ତ ଗୋଟେ ସ୍ତ୍ରୀ ପାଇଁ ସୌଭାଗ୍ୟର କଥା, ତୋର ତ ଖୁସି ହେବା ଉଚିତ।
ଆପଣ ଠିକ କହିଲେ ମା, କିନ୍ତୁ ମୋର ଏ ସୌଭାଗ୍ୟରେ ମୁଁ କାହିଁକି ଖୁସି ହେଇପାରୁନି? ଭଗବାନ ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ ଲେଖିଛନ୍ତି, ସେଇ କଥା ଭାବି ଭାବି ମୋତେ ବହୁତ କଷ୍ଟ ହେଉଛି।
ଆରେ ମା, ତୁ ଏତେ କଥା ଭାବନା, ଭାବିଲେ ଦୁଃଖ ବଢ଼େ। ତୁ ଖାଲି ଏତିକି ଭାବ, ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। ସେ ତୋ ଭବିଷ୍ୟତ ପାଇଁ ନିଶ୍ଚୟ କିଛି ଭଲ ଚିନ୍ତା କରିଥିବେ। ତୁ ମତେ ଗୋଟେ କଥା କହ, କାହା ଜୀବନରେ ଦୁଃଖ ନାହିଁ? କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି ମା, କିନ୍ତୁ ସେସବୁ ଦୁଃଖକୁ ସହିପାରିଲେ ହିଁ ଆମେ ସୁଖରେ ସଂସାର କରିବା। ଆଜି ସିନା ତୋ ଜୀବନରେ ଦୁଃଖ ଅଛି, କିନ୍ତୁ ମନେ ରଖ, ଏସବୁ ସବୁଦିନ ରହିବନି।